ମୃତ୍ୟୁ ହୁଏ ପ୍ରଳୟରେ। ନରଙ୍କ ଦ୍ୱାଦଶ ଭୋଗ ହୋଇଗଲେ ତେବେ ଦେବତାଙ୍କୁ ଯାହିଁ ବର୍ଷ ହୁଏ ଭଲେ। ଏଠି କହୁଛି ମାନବଙ୍କୁ 12 ବର୍ଷ ହେଲେ ଦେବତାଙ୍କୁ ହେଉଛି ଗୋଟିଏ ବର୍ଷ। ତେଣୁ କଥା ମାଧ୍ୟମରେ ଅଛି 12 ବର୍ଷ ଗୋଟେ ଯଜ୍ଞ କଲେ 12 ବର୍ଷ କରିବା ପାଇଁ ପଡ଼େ। ମାନବକୁ 12 ବର୍ଷ ହେଲେ ଦେବତାମାନଙ୍କୁ ହେଲା ଗୋଟିଏ ବର୍ଷ। ତେଣୁ ଯିଏ ଯାଗ ଯଜ୍ଞ ଜପ ତପ ଅନୁଷ୍ଠାନ କରନ୍ତି 12 ବର୍ଷ, 12 ବର୍ଷ ତାକୁ ପୂରଣ କରିବାକୁ ପଡ଼ିବ ଯାହା ବି ହେଲେ। ତେଣୁ ମାନବର 12 ବର୍ଷ ହେଲେ ଦେବତାମାନଙ୍କର ଗୋଟିଏ ବର୍ଷକୁ ଧରାଯାଉଛି। ତେଣୁ ଯାଗ ଯଜ୍ଞ କୀର୍ତ୍ତନ ବନ୍ଦନ ଯାହା ଥିବ ମାନସିକ ତାକୁ 12 ବର୍ଷ ତାକୁ ପୂରଣ କରିବା ପାଇଁ ପଡ଼ିବ। କଥାରେ କାହିଁକି ଯଜ୍ଞ କରିବ ଯଦି 12 ବର୍ଷ ତାକୁ ପୂରଣ କରିବା ପାଇଁ ହେବ। ଅଷ୍ଟମ ପ୍ରହର ଯଦି କରୁଛ କ୍ରମାନୁସାରେ ତାକୁ 12 ବର୍ଷ ପୂରଣ କରିବା ପାଇଁ ପଡ଼ିବ। ସପ୍ତାହ ଯଜ୍ଞ ଯାଗ ଯଜ୍ଞ ଯେତେ ହଉ ତାକୁ 12 ବର୍ଷ ତାକୁ ପୂରଣ କରିବା ପାଇଁ ହେବ। 12 ବର୍ଷ ହେଲେ ଦେବତାମାନଙ୍କର ଗୋଟିଏ ବର୍ଷ ପାଇଲା। ତେଣୁ ଆମର ଯାଗ ଯଜ୍ଞ ଧର୍ମ ଅନୁଷ୍ଠାନ କର୍ମ ଯେଉଁଠି କରାଯାଏ ଯେତେ ବାଧାବିଘ୍ନ ହଉ ପଥେ ତାକୁ 12 ବର୍ଷ ପୂରଣ କରିବାକୁ ପଡ଼ିବ। କଥା ନରଙ୍କ ଦ୍ୱାଦଶ ବର୍ଷ ଭୋଗ ହୋଏ ଗଲେ ତେବେ ଦେବତାଙ୍କୁ ଯାଇ ବର୍ଷା ହୁଏ ଭଲେ। ଇନ୍ଦ୍ରଦେବଙ୍କ ଆଜ୍ଞାରେ ମେଘ ପାଳୁଥାଏ, ନାରାୟଣଙ୍କ ଆଗରେ ଗଗନ ଛାଡ଼ହେ। ସଂସାର ତ ପାଳିଲେ ଯେଣୁ ମେଘମାନେ ବ୍ରହ୍ମା ମୁହୂର୍ତ୍ତ ମାତ୍ର ଅଛନ୍ତି ଯେଉଁମାନେ। ଆମ୍ଭର ବଚନେ ତୁମେ ଶୂନ୍ୟ ଛାଡ଼ି ଆସ, ଆମ୍ଭ ଆଜ୍ଞା ମାନ ତୁମ୍ଭେ ଯେବ ଆମ୍ଭ ଶିଷ୍ୟ ଦଣ୍ଡେ ବିଳମ୍ବ ନ କରି ଆସ ତତକ୍ଷଣ। ଇନ୍ଦ୍ର ଛାଡ଼ିଲା ଏବେ ତୁମ୍ଭଠାରୁ ପଣ, ବ୍ରହ୍ମା ଆୟୁଷ ପୁରିଲେ ପ୍ରଳୟ ହୋଇବ। ଆମ୍ଭେ ଆଜ୍ଞା କଲେ ପୁଣି ପଛନ୍ତେ ବର୍ଷିବ, 7 ବର୍ଷ 9 ବରଷ ହେବ ବେଦମତି। ଇନ୍ଦ୍ରଲୋକକୁ ନ ମାନ ତୁମ୍ଭେ କଦାଚିତ, ତାହାଙ୍କୁ ଆଜ୍ଞାରେ ମେଘ ଗଲେ ଶୂନ୍ୟ ଛାଡ଼ି। ପ୍ରକୃତିର ଇନ୍ଦ୍ରଙ୍କର ରହିଅଛି ଶାଢ଼ୀ, ଯହୁଁ ମେଘ ନ ବର୍ଷିଲେ ପୃଥିବୀରେ ଜଳ। କୂପେ ତାକୁ ଆଜ୍ଞା ଦେଲେ ତହୁଁ ଆଖଣ୍ଡଳ। କି ହୋ ମେଘ ନ ବର୍ଷୁଛ ପୃଥିବୀରେ କିମ୍ପାଇଁ, ଇନ୍ଦ୍ରଙ୍କୁ ବୋଲତି ତହୁଁ ମେଘମାନେ ଚାହିଁ। ନାରାୟଣ ମୁଖରୁ ଆମ୍ଭେ ହେଲେ ଜାତ, ତୁମ୍ଭକୁ ଦେଲେ ଆମ୍ଭକୁ ପାଳିବା ନିମିତ୍ତ। ଏଣେ ଜାଲ ତୁଟିଗଲା ବ୍ରହ୍ମାୟୁମାନ, ଆମ୍ଭକୁ ନାସ୍ତି କରିଲେ ପ୍ରଭୁ ନିରଞ୍ଜନ। କହନ୍ତି ଇନ୍ଦ୍ର ବର୍ଷା ହେଉଛି, ଇନ୍ଦ୍ର କାହା ଆଜ୍ଞାରେ ବର୍ଷା ବର୍ଷୁଛି? ନାରାୟଣଙ୍କ ଆଜ୍ଞାରେ। ଏ ସଚରାଚର ବିଶ୍ୱବ୍ରହ୍ମାଣ୍ଡ ପବନ ବହୁଛି ତାରି ଆଜ୍ଞାରେ, ସବୁ ସେ ନାରାୟଣଙ୍କ ଆଜ୍ଞାରେ। ବର୍ଷା ବର୍ଷୁଛି ତାହାରି ଆଜ୍ଞାରେ, ଅଗ୍ନି ତାପମାତ୍ରା ହେଉଛି ତାହାରି ଆଜ୍ଞାରେ। ତା ଆଜ୍ଞା ନହେଲେ ପତ୍ରଟିଏ ବି ହଲିବ ନାହିଁ। ତାହେଲେ ଇନ୍ଦ୍ର ବର୍ଷୁଛି, ଇନ୍ଦ୍ର କାହା ଆଜ୍ଞାରେ ବର୍ଷୁଛି? ପ୍ରଭୁ ନାରାୟଣଙ୍କ ଆଜ୍ଞାରେ ବର୍ଷୁଛି। ସଂସାର ପ୍ରଳୟ ହେବ ବ୍ରହ୍ମାନାଶ ଯିବ, କି ସୃଷ୍ଟି ପାଳିବା ହୁ କହୁଛ ବାସବ। ଆଜିଠାରୁ 7 ଦିନେ ପୃଥ୍ୱୀ ଯିବ ନାଶ, 12 ସୂର୍ଯ୍ୟ 16 ଚନ୍ଦ୍ର ଉଇଁବେ ଆକାଶ। ଆଜିଠାରୁ 7 ଦିନ ପୃଥ୍ୱୀ ଜୀବନ, 7 ଦିନ ଭିତରେ ସମସ୍ତେ ଆମେ ମରିବା। ଏ ପୃଥିବୀ ଧ୍ୱଂସ ହେବ 7 ଦିନ ଭିତରେ। ଏ 7 ଦିନ 7 ରାତି ହେବ। କାହିଁକି ଆମେ 7 ଦିନ ହେଉଛି? 7 ଦିନ ସମସ୍ତେ ମରିବା। ଦେବତା ବା ନର ମାନବ କିନ୍ନର ଯକ୍ଷ ଦାନବ ମାନବ ଯିଏ ଅଛନ୍ତି, ସେ କହୁଛି ସବୁ 7 ଦିନ ଭିତରେ ନାଶ ଯିବ। ତେଣୁ 7 ଦିନ ଭିତରେ ମଣିଷ ମରିବ, 8 ଦିନକୁ ଯିବନି। 7 ଦିନ ଭିତରେ ମଣିଷ ମରିବ ମାନେ 7ଟା ବାର, ଯେଉଁ ବାରରେ ଗୋଟିଏ ବାର ନେଇକି ସେ ମରିବ ନା ଆଉ। ଏ ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି। ତେଣୁ ସେଇ 7 ବାର ମଧ୍ୟରେ ସେ ଗୋଟିଏ ବାର ଦିନ ଜନ୍ମ ହେଇଛି, ସେ ଗୋଟିଏ ବାରରେ ବି ମରିବ ସେ 7 ଦିନ ଭିତରେ। ଆଉ ଅଛି କି? 7 ଦିନ ଭିତରେ ଯେଉଁ ଦିନ ସେ ମରିବ ଆଉ କ'ଣ? ତେଣୁ 7 ରାତି ହେଇଥିଲା ଅନୁସୟା ବିଷ୍ଣୁ ଦତ୍ତ ବ୍ରାହ୍ମଣ ନା ହେଉଛି ଅନୁସୟା, ତାଙ୍କ ସ୍ତ୍ରୀ ହେଉଛି ଅନୁସୟା। ଅଭିଶାପ ହେଇଛି, ତେଣୁ ସ୍ୱାମୀକୁ ରକ୍ଷା କରିବା ପାଇଁ ଅନୁସୟା ସତୀ ନାରୀ କହିଲା, ନ ପାହୁ ରାତି ନ ମରୁପତି, ଏକା ରାତି ହେଉ ସପତ ରାତି, ଅନୁସୟା କହିଥିଲା। ତେଣୁ ସେଇ ଅନୁସୟା କହିଥିଲା ମଧ୍ୟରେ ସେ ସମୟରେ ଲକ୍ଷ୍ମଣକୁ ଶକ୍ତିଭେଦ ହେଇଥିଲା ଯେ ରାତି ପାହିବା ପୂର୍ବରୁ ଯଦି ବିଶଲ୍ୟକରଣୀ, ଯଦି ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଯଦି ହନୁମାନ ଆଣିକି ନ ଦେଇବ, ଲକ୍ଷ୍ମଣ ଯେଉଁ ହେଇଛି ଶରାଘାତ ହେଇଛି ସେ ଆଉ ବଞ୍ଚିବେ ନାହିଁ। ତେଣୁ ସତୀ ଅନୁସୟା ଯୋଗ ବାରଣ ପଡ଼ୁଛି, ସିଏ ବି ଅଭିଶାପ ଦେଇଛି। ଆଉ ରାତି ପାହୁନି, 7 ରାତି ହେଇଛି, ଲକ୍ଷ୍ମଣକୁ ଶକ୍ତିଭେଦ ହେଇଛି। ବିଶଲ୍ୟକରଣୀ ହନୁମାନ ଯାଇଛି ଗନ୍ଧମାର୍ଦ୍ଦ ପର୍ବତକୁ, ଗନ୍ଧମାର୍ଦ୍ଦନ ପର୍ବତ ନା ବିଶଲ୍ୟକରଣୀ ଆଣିଲା, ବୈଦ୍ୟରାଜ ସୁଷେଣକୁ ଦେଲା। ସୁଷେଣ କଲା କ'ଣ ସେମିତି ହେଲେ କ'ଣ ବଞ୍ଚିବ କି? କହିଲା ଏକାଠି ସେ ଗନ୍ଧମାର୍ଦ୍ଦ ବିଶଲ୍ୟକରଣୀ ହେଲେ ଏକ ସ୍ତନୀ ସ୍ତ୍ରୀ କେଉଁଠି ଥିବ ତାକୁ ଖୋଜିକି ଆଣ। ତାହା କ୍ଷୀର ଆଣିଲେ, ମଣିଶିଳାରେ ଘୋରା ହେଲେ, କ୍ଷତ ସ୍ଥାନରେ ଲଗା ହେଲେ ଲକ୍ଷ୍ମଣ ଯାଏଁ ବଞ୍ଚିବ ନା। ଖାଲି ବିଶଲ୍ୟକରଣୀ ଘିନି ଆସିଲେ କ'ଣ ହେବ? ପୁଣି ଏକ ସ୍ତନୀ ସ୍ତ୍ରୀ କେଉଁଠି ଅଛି ତାକୁ ଖୋଜିବା ପାଇଁ ଗଲେ। ତେଣୁ କିଏ ସୃଷ୍ଟି ପାଳିବାକୁ କହୁଛ ବାସବ, ଆଜିଠାରୁ 7 ଦିନେ ପୃଥ୍ୱୀ ଯେ ବହନାଶ, 12 ସୂର୍ଯ୍ୟ 16 ଚନ୍ଦ୍ର ଉଇଁବେ ଆକାଶ, ଜୀବନ ରହିବେ ବର୍ଷା ହେବ କି କାରଣ। ଶୁଣି କୋପରେ ବୋଲନ୍ତି ସଚିର ରମଣ, 7 ଦିନ ଯଦ୍ୟପି ପ୍ରଳୟ ହୋଇବ, ତହିଁ ପାଇଁ ତୁମ୍ଭେ କାମ୍ବା ଆଗୁ ନ ବର୍ଷିବ। ବେନି ବର୍ଷ ଅନାବୃଷ୍ଟି କଲେ ଏହି ମତେ, କାତରେ ଯେ ଜନପଦ ବସିଲେ ସମସ୍ତ। ଯାବେ ବୃଷ୍ଟି କର ବେଗେ ଜଳଧାର, ବଞ୍ଚିବେ ଜୀବ ରକ୍ଷା ହୋଇବ ସଂସାର, ରବି କିରଣ ଜଗତେ ହୋଇଅଛି ବହି। ଏ 7 ଦିନ ଦିବସ ଠାରୁ ପାଳ ଏବେ ମହି, ପ୍ରଳୟ ସୃଷ୍ଟି ନ କରି ଉତ୍ତମେ ବର୍ଷିବ। ଉତ୍ପାତ ପରି ପୃଥ୍ୱୀ କେବେ ନ ନାଶିବ, ପ୍ରଳୟ ହେଲେ ତୁମ୍ଭକୁ କିଏ ଆଜ୍ଞା ଦେବ? ସମସ୍ତେ ସିନା ମରିବା ନାଶିବ ଦୈବ। ହେବା ନ ହେବା କଥା ବୁଝାଉ ନାହିଁ, ଚାଲ ଏବେ ପୃଥ୍ୱୀ ସ୍ୱର୍ଗେ ବର୍ଷ ସର୍ବମେଘ। ମେଘ କହିଲେ ନ କୁହ ଏ ସୁରାରୁଣ, ଆମ୍ଭଠାରୁ ବହୁତ ତୁମ୍ଭର ଯେ ଗଲା ପ୍ରଭୁପଣ। ବର୍ଷଦେବ କହୁଛନ୍ତି, ଇନ୍ଦ୍ର କହୁଛନ୍ତି ବର୍ଷାକୁ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କରକୁ କଲେ ଯେ ପୃଥିବୀ ବର୍ଷରେ ତୁମେ ବର୍ଷାଧାର ଢାଳ। ତେଣୁ ମେଘ ବର୍ଷା କହୁଛନ୍ତି ଇନ୍ଦ୍ର, ତମ ଆଜ୍ଞାରେ ଆମେ କ'ଣ ବର୍ଷିବୁ? ନାରାୟଣଙ୍କର ଆଜ୍ଞା ନାହିଁ, ତମେ ଆଜ୍ଞା ଦେଲେ ଆମେ କେମିତି ବର୍ଷିବୁ? ସେ କଥା ହେଇପାରିବ ନାହିଁ। ଇନ୍ଦ୍ର ବୋଲନ୍ତି ଶୁଣରେ ନିର୍ବୋଧ ପାମରେ, ନିରଞ୍ଜନ ବାକ୍ୟ ମୋତେ କିମ୍ପା ନ ମାନରେ। ଅନାବୃଷ୍ଟି ଦୋଷ ତୁମ୍ଭକୁ କ୍ଷମିଲୁ, ଏବେ ବରଣ ଯାଇଣ ଆମ୍ଭେ ଆଜ୍ଞା ଦେଲୁ। ମେଘ ବୋଇଲେ ନ ବର୍ଷୁ ଆମ୍ଭେ କଦାଚିତେ, ତାଙ୍କର ନାସ୍ତି ଶୁଣେ ଯହୁଁ ସଚିନାଥେ, ନେତ୍ର ତୋରାଟିକୁ ପରେ ବହିଲେ କଟାଳି। ନ ବର୍ଷିଲେ ବଜ୍ରରେ କାଟିବ ମଉଳି, 7 ବର୍ଷ ନ ବର୍ଷିବ ଅନାଦି କହିଲେ। 200 ବର୍ଷ ଗଲା ଏବେ କାହା ବୋଲେ। ପ୍ରଭୁ ଅନାଦି ନାରାୟଣଙ୍କର ଆଜ୍ଞା ନାହିଁ, ଆମେ କେବଳ ପୃଥିବୀ ବର୍ଷାଧାର କରିପାରିବୁ ନାହିଁ। ଆଉ ଦୃଷ୍ଟପଣ କରି ଏବେ ନ ପାଳ ଧରଣୀ, ବଡ଼ ଲୋକ ଆଶ୍ରା ପାଇ ଭାସୁଛ ଏ ବାଣୀ। ଓ ବଡ଼ ଲୋକର ଆଜ୍ଞା ପାଇଛ ତ, ନାରାୟଣ ତମକୁ ମନା କରିଛନ୍ତି ବର୍ଷା ବର୍ଷିବ ନାହିଁ। ହଉ, ନାରାୟଣ ନିକଟେ ପ୍ରବେଶ ହୋଇଲେ, କରଯୋଡ଼ି ବୋଲନ୍ତି ତାକୁ ମେଘଗଣ, ସାବଧାନ ଶୁଣ ପ୍ରଭୁ ଦେବ ନାରାୟଣ, ତୁମ୍ଭର ଆଜ୍ଞାରେ ଆମ୍ଭେ ନ ବର୍ଷିଲୁ ଜଳ। ବହୁ ଜିଜ୍ଞାସା ଆମକୁ କଲା ଆଖଣ୍ଡଳ ଆମ୍ଭକୁ। ଇନ୍ଦ୍ରଦେବ ବହୁତ ତିସ୍କାର ଭାଷା କହୁଛି, ଆମେ ଏବେ କ'ଣ କରିବୁ? ନିରଞ୍ଜନ ବାପା ବୋଲେ ପାଳୁନାହିଁ ମହେ, ବଜ୍ରେ ତୁମ୍ଭକୁ ଶିରକୁ ଛେଦି ବହି ମୁଇଁ ବହୁତ କୋପ ଆମ୍ଭକୁ କଲା ମଘବାନ। ଆମ୍ଭେ ପ୍ରଭୁ ଜଣାଇଲୁ ତୁମ୍ଭ ସନ୍ନିଧାନ, ତାହାର ତଳେ ଆମ୍ଭକୁ ସ୍ୱାମୀ ଅଛ ଦେହି, ତାହାର ବଲକୁ କେତେ ଭାଙ୍ଗିବୁ ଗୋସାଇଁ। ଯାଉଛୁ ପୃଥ୍ୱୀ ପାଳିବୁ ସେହୁ କୋପ କଲା, ପ୍ରଳୟ ହେଉ ନ ହେଉ ଆମ୍ଭର କିଏ ଗଲା, ତାହା ଶୁଣି ଅନାଦି ପୃଷ୍ଠ କଲେ ଓଷ୍ଠ। ମୁଁ ଆଜ୍ଞା ନୋହିଲା ତାର ବାଣୀ ଏଡ଼େ ଶ୍ରେଷ୍ଠ, ବିଷ୍ଣୁ ବୋଇଲେ ସେ ନିଶ୍ଚୟ ଆଜ ହେବ ହତ।
ଶତବର୍ଷାନ୍ତେ ବର୍ଷିବ ଯାଇଣ ଜଗତ, ତାହା ଶୁଣି ମେଘମାନେ ହୋଇଲେ ମୌନ। ଶୂନ୍ୟରୁ କାଳଚକ୍ର ଯେ ବାହାରେ ଦହନ, ଗଗନୁ ଚଳଇ ସେଉ କୋଟି ସୂର୍ଯ୍ୟାବତ। ତେଜ ଦେଖି ଦେବତା ହୋଇଲେ ତରସ୍ତ, ଇନ୍ଦ୍ରକୁ ଶିରକୁ ବେଗେ ପକାଇଲା ଛେଦି। ଦୁଇ ଖଣ୍ଡ ହଉ ତହୁଁ ପଡ଼େ ଅପରାଧେ, ଗର୍ଜୟ ଯେ ମହାଚକ୍ର କରି ଘୋର ସ୍ୱନ। ତ୍ରାସରେ ଦେବତାଗଣ ବୁଝିଲେ ନୟନ। ମେଘମାନେ ଯାଇକି ନାରାୟଣଙ୍କ ପାଖରେ କହିଲେ ଯେ ଇନ୍ଦ୍ରଦେବ ଆମ ଉପରେ କୋପ କରୁଛନ୍ତି, ଆମେ କ'ଣ କରିବୁ? ନାରାୟଣ ମହାପ୍ରଭୁ ଗଲେ, ଚକ୍ରରେ ଇନ୍ଦ୍ରଙ୍କର ବେକକୁ କାଟିଦେଲେ। ଗର୍ଜଇ ସେ ମହାଚକ୍ର ଘରି ଘୋର ସ୍ୱନ, ତ୍ରାସରେ ଦେବତା ଗଣେ ବୁଜିଲେ ନୟନ। ପ୍ରାଣହାରେ ଦେବ ଇନ୍ଦ୍ର ଦେବଙ୍କ ସହତ୍ୱରେ, ଅନ୍ତରୀକ୍ଷେ କାଳଚକ୍ର ଗଲା ନିଜ ପୁରେ। ଅନାଦି ପ୍ରଭୁଙ୍କଠାରେ ହୋଇଲେ ପ୍ରବେଶ। ଏହି କଥା ନନ୍ଦୀ ଯାଇ କହେ ଶିବ ପାଶ, ଯେ ଇନ୍ଦ୍ରର ମସ୍ତିଷ୍କ କାଟି ଦେଇଛନ୍ତି ଦେବନାରାୟଣ। ଏକଥା ନନ୍ଦୀ ଯାଇ ଶିବଙ୍କ ଆଗରେ କହିଲେ। କହିଲା ପ୍ରଭୁ ବଡ଼ ବିଷମ ହେଇଗଲା, ଦେବରାଜ ଇନ୍ଦ୍ର ଦେବତାମାନଙ୍କର ଯେ ଇନ୍ଦ୍ର ରାଜା, ତାଙ୍କର ମସ୍ତକକୁ ଛେଦନ କରିଛନ୍ତି ଆଜି ନାରାୟଣ ମହାପ୍ରଭୁ। ନନ୍ଦୀ ଯାଇ ଶିବଙ୍କ ଆଗରେ କହିଲେ, ଇନ୍ଦ୍ର ଦେବତା ଯେବେ ହୋଇଲା ହତ, ସଂସାରକୁ ନିଷ୍ଠା ନାଶ କଲେ ପଦ୍ମନେତ୍ର। ମନର ବିଚାର ତହୁଁ କଲେ ମହାଦେବ, ବ୍ରହ୍ମା ଆୟୁଷ ତୁଟିଲା ପ୍ରଳୟ ହୋଇବ। ବିଚାରିଣ କୋପ କଲେ ଦେବ ତ୍ରିଲୋଚନ। ଆ ଭୀମକୁ ବୋଇଲେ ତୁହେ ଯାହ ବହନ, କାହାର ବୋଲରେ ନାଶ କରିଲେ ଇନ୍ଦ୍ରଙ୍କୁ, ଆମ୍ଭେ ଯିବା ଯାଇ ଇନ୍ଦ୍ର ନ କରିବ କାକୁ। ଆମ୍ଭର ଆଜ୍ଞାରେ ଇନ୍ଦ୍ର କରିବେ ଯେ ସ୍ୱର୍ଗେ, ଦେବସରେ କଥା କହି ଆସ ବେଗେ। ଚଳିଗଲା ରୁଦ୍ରସେନ କୋପ ଗୁରୁତର, ପରଶୁ କୁଠାର ଅସ୍ତ୍ର ଧରି ଅଛି କର। ନନ୍ଦୀ ଯାଇକି ଶିବଙ୍କ ଆଗରେ କଲେ ଯେ ଇନ୍ଦ୍ରଙ୍କର ବେକ ମସ୍ତିଷ୍କ କାଟିଛନ୍ତି ନାରାୟଣ ସୁଦର୍ଶନ ଚକ୍ରରେ। ଏକଥା ଶିବଙ୍କ ଆଗରେ ଯେବେ ନନ୍ଦୀ କହିଲେ, ନନ୍ଦୀ ଶିବ ବିଚାର କଲେ, କହିଲା ପ୍ରଭୁ ଏମିତି କାହିଁକି କଲେ? କ'ଣ ବ୍ରହ୍ମାଙ୍କର ଆୟୁଷ ତୁଟିଗଲା, କ'ଣ ପ୍ରଳୟ ହୋଇବ ନା କ'ଣ? ତେଣୁ ଶିବ ରାଗିଗଲେ। ଭୀମକୁ ବୋଇଲେ ଯା ବହନ କାହାର ବୋଲେ ନାଶ କରିଲେ ଇନ୍ଦ୍ରକୁ। ଏ କୃଷ୍ଣ ଭଗବାନ ନାରାୟଣ ଇନ୍ଦ୍ରକୁ କାହିଁକି ଶିରଚ୍ଛେଦନ କଲେ? ଭୀମକୁ ପଠେଇଲେ, କହିଲା ଆମେ ନ ଯିବା ପର୍ଯ୍ୟନ୍ତ ସ୍ୱର୍ଗରେ ଇନ୍ଦ୍ର କାହାକୁ କେହି କରିପାରିବେ ନାହିଁ। ତେଣୁ ଚଳିଗଲା ରୁଦ୍ରେସେନ କୋପେ ଗୁରୁତର, ପରଶୁ କୁଠାର ଅସ୍ତ୍ର ଧରିଅଛି କର। ହାଡ଼ ବିଭୂତ ଭୂଷଣ ଅଙ୍ଗରେ ରୁଦ୍ରସେନ ଶିରେ ଜଟା ପ୍ରବେଶିଲା ଦେବ ସନ୍ନିଧାନ। ପାଟି ଚାପି କରି କୋପେ ଅଛି ଉଭା ହୋଇ, ଆଖି ବୁଲାଇ କ୍ରୋଧରେ ଦେଲା ସଭା ଚାହିଁ। ସର୍ବଦେବତା ଉଠିଲେ ସ୍ଥାନ ତେଜ୍ୟା କରି, ସୂର୍ଯ୍ୟକିରଣ ପରାଏ ପରଶୁ ଦେଖି କରି। ଦେବତାଏ ଭୟ କରି ନ କହନ୍ତି କଥା, ନ ପୁଣ ଶିର କାଟଏ ମନ କରି ଚିନ୍ତା। ଦେଖିଲେ ଭୀମକ ଇନ୍ଦ୍ର ପଡ଼ିଅଛି ତହିଁ, ଗର୍ଜଇ ରୁଦ୍ରଙ୍କ ସେନା ଦେବତାଙ୍କୁ ଚାହିଁ। କିଏ ବୋଲେ ଇନ୍ଦ୍ରକୁ ନାଶ କଲେ ନାରାୟଣ, ଏବେ ମୋର ବଚନ ଶୁଣ ଦେବଗଣ। ଶିବ ଯାଇ ପହଞ୍ଚିଗଲେ ସୁଧର୍ମା ସଭାରେ, ଇନ୍ଦ୍ର ସଭା ତାଙ୍କର ଅଛି। ଇନ୍ଦ୍ରଙ୍କୁ କିଏ ନାଶ କରିଛି? ଶିବଶଙ୍କର ରାଗି ଯାଇ କ୍ରୋଧାନ୍ୱିତ ହୋଇ ପହଞ୍ଚି ଯାଇଛନ୍ତି ଆଜି ସ୍ୱର୍ଗ ରାଜ୍ୟରେ। ଆ ଦେବତାମାନଙ୍କୁ କହୁଛନ୍ତି, ହେ ଦେବତାମାନେ ମୋ କଥା ଶୁଣ। ରୁଦ୍ର ଆଜ୍ଞା ଦେଲେ ଇନ୍ଦ୍ର ନ କରିବ ତୁମ୍ଭେ, ତାହା କଲେ ନାଶ ଯିବ କହିଗଲୁ ଆମ୍ଭେ। ଏହା କହି ରୁଦ୍ରସେନ ଗଲା ଶିବପୁରେ, ସମସ୍ତ କଥା କଲା ରୁଦ୍ରଙ୍କ ଛାମରେ। ଶୁଣିଣ ସନ୍ତୋଷିତ ହେଲେ ସଦାନନ୍ଦ, ମେଘକୁ କୋପକରଣ ନାଶ ହେଲେ ଇନ୍ଦ୍ର। ଆଉ ରୁଦ୍ର ଆଜ୍ଞା ନାହିଁ ଇନ୍ଦ୍ର କରିବା ବା କେହୁଁ, ଶୁଭୟତ ସଂହାରିଲେ ତାକୁ ମହାବାହୁ। ଇନ୍ଦ୍ରଙ୍କ ଦହନ କଲେ ନେଇ ସୁରଗଣ, ଏହି ରୂପେ 7 ଦିନ ହୋଇଲା ସମ୍ପୂର୍ଣ୍ଣ। ତତ୍କ୍ଷଣେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତେ ଉଦିତ, ଦେବେ କହିଲେ ଉଦିତ ନ ହୁଅ ସମସ୍ତ, ସମସ୍ତେ ଏକାବେଳେ ନ ହୋଇଲେ ସ୍ଥିତ। ବ୍ରହ୍ମା ବୋଲେ ଉଦୟ ନୁହଁ ଏକ, ମୂର୍ତ୍ତି ସମସ୍ତେ କିମ୍ପାଇ ନାଶ କରୁଛ ସଂସାର ଉଦେ ନୁହେଁ କହୁ ଶୁଣ ଶଶି ଦିବାକର। କାହା ବୋଲେ ବ୍ରହ୍ମାଣ୍ଡକୁ ନାଶିବ ହେ ତୁମେ ଏବେ ବୋଲ କର ବାବୁ କହୁଅଛୁ ଆମେ ଆମ୍ଭକୁ ହେ ନିରଞ୍ଜନ ପ୍ରଭୁ ଆଜ୍ଞା ହେଲେ ତୁମ୍ଭ ଆଜ୍ଞାକୁ ନ ମାନିବୁ ସୂର୍ଯ୍ୟକୁ ବୋଇଲେ। ବ୍ରହ୍ମା ବୋଲେ ଏବେ ଶୁଣ ତୁମ୍ଭେ କି ମରିବ ପ୍ରୟୋଜନ ତୁମକୁ ସେହୁ କି ରଖିବ ଆପଣା ଇଚ୍ଛାରେ କାଳ ଆଣୁଛି ଓଟାରି ନାଶ ନହିବ ବୋଲେ ଅଛରେ ବେଚାରେ। କହିଲେ ସୂର୍ଯ୍ୟ ଚନ୍ଦ୍ର ତାରା ତମେ ଆତଜାତ ହଉନା କାହା ଆଜ୍ଞାରେ? କହିଲା ପ୍ରଭୁଙ୍କର ଆଜ୍ଞା ନାହିଁ ନା ନାରାୟଣଙ୍କର ଆଜ୍ଞା ନାହିଁ। ସେ ହେଉଛି କାଳ ଫାଶୀ, ତାହାର ହେଉଛି ଆମର ଫାଶ ହେଉଛି ତାରି ହାତରେ। ସେ ସଚରା କ'ଣ ସୂର୍ଯ୍ୟ ବୋଲେ ନ ବୋଲେ କୁଶ ପାଣି ଭାଙ୍ଗି ନପାରେ ଆମ୍ଭେ ନିରଞ୍ଜନ ବାଣୀ ପ୍ରଭୁଙ୍କର ଆଜ୍ଞାକୁ ଆମେ ଭାଙ୍ଗି ପାରିବୁ ନାହିଁ। ତାର ଆଜ୍ଞା ନହେଲେ ଆମେ ସୂର୍ଯ୍ୟ ଚନ୍ଦ୍ର ଆତଜାତ ବି ହେଇପାରିବୁ ନାହିଁ। ନ କରିଲେ ଚନ୍ଦ୍ର ସୂର୍ଯ୍ୟ ବ୍ରହ୍ମାଙ୍କର ବୋଲ ବୋଇଲେ ଜାଣ ହାରିବ ଏ ଦିଗପାଳ। ଆୟୁ ପୁରିଲା ହେ ବ୍ରହ୍ମବର୍ଷ ଅଷ୍ଟୋତ୍ତର ନିରଞ୍ଜନକୁ ଆଜ୍ଞା ଦେଲେ ଉଦୟ ଗଗନର। ତୁମ୍ଭେ କହିଲେ ଆମ୍ଭେ ହୋଇବ କି ସନମତ ନିଶ୍ଚୟ ପ୍ରଳୟ ନାଶିବ ଏହି ତିନି ଜଗତ। ଶୁଣିଣ ଦେବତାମାନେ ହୋଇଲେ ମୌନ। ଗଗନ ଉଦୟ ହେଲେ ଚନ୍ଦ୍ର ସୂର୍ଯ୍ୟଗଣ ବିଷ୍ଣୁ ମାୟାରେ ମୋହିତ ହେଲେ ସୂର୍ଯ୍ୟମାନେ। ନ ମରିବୁ ବୋଲେ ସୋ ବିଚାରନ୍ତେ ମାନେ ଇନ୍ଦ୍ର ମରନ୍ତେ ଛାଡ଼ିଲା ସର୍ବପ୍ରାଣ ଆସ। ବ୍ୟାକୁଳ ହୁଅନ୍ତେ ପାଏ ରବି ଅଗ୍ନି ତ୍ରାସ ଆକାଶର ଗଙ୍ଗା ସୁଖୀ ସୁଖେ ସର୍ବନୀର। ଦେବତା ହୋଇଲେ ବ୍ୟାକୁଳ ଶରୀର। ରାଜା ପଚାରନ୍ତି ପୁଣି ଶୁଣରେ ତପଧନ ଆଗ ପ୍ରଳୟ ନାଶ ଗଲା କେଉଁ ସ୍ଥାନ? ମୁନି ବୋଲେ ପ୍ରଥମେ ଇନ୍ଦ୍ର ହେଲେ ହତ କୀଟ ପତଙ୍ଗାଦି ଜନ୍ତୁ ତତ ଯେ ସମସ୍ତ। ତୃତୀୟରେ ବୃକ୍ଷମାନେ ମୂଳୁ ଗଲେ ପୋଡ଼ି। ଚତୁର୍ଥରେ ଗିରି ପୋଡ଼ି ପାଉଁଶ ଗଲା ଉଡ଼ି। ପଞ୍ଚମରେ ନରମାନେ ହୋଇଗଲେ ହତ। ଷଷ୍ଠରେ ଦେବତା ଯେତେ ନାଶିଲେ ସମସ୍ତ। ସପ୍ତମେ ରାଜା ବ୍ରହ୍ମା ପ୍ରଳୟରେ ମଲେ। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ଆଦି କେହି ନ ରହିଲେ। ମତ୍ସ୍ୟ ପୁରାଣ ଏହୁ ସୁଦାମ ସମବାଣୀ। ଇନ୍ଦ୍ରଦ୍ୟୁମ୍ନ ଦଣ୍ଡ ଧରେ ନାରଦ ଯେ ଭଣି ସେ ନାରଦ ପାଦ ପଦ୍ମେ ରହୁ ମୋର ଧ୍ୟାନ। ବିପ୍ରକାମ ପାଳ ଏକା କର ଏ ବର୍ଣ୍ଣନ। ଐତି ଶ୍ରୀମତ୍ସ୍ୟ ପୁରାଣେ ନାରଦ ଇନ୍ଦ୍ରଦ୍ୟୁମ୍ନ ପ୍ରଳୟ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ଅଷ୍ଟାଦଶ ପୁରାଣ ଏସବୁ ଯେଉଁ ଇଏ ଯେଉଁ ଉପପୁରାଣ, ଏଗୁଡ଼ାକ ହେଉଛି ଉପପୁରାଣ। ୟାଙ୍କର କିଛି ଗୋଟେ ଇଏ ନାହିଁ। ପୁରାଣ ଆଉ ଗୋଟେ ଉପପୁରାଣ, ଆର କିଛି ଗୋଟେ ତତ୍ତ୍ୱ ବୋଲି କିଛି ନାହିଁ। ହଁ, ପୁରୋହିତ ଯାହା ହବ କ'ଣ ଉପପୁରୋହିତ ସେଇଆ ହବ? ପୁରାଣ ଯାହା ହବ କ'ଣ ଉପପୁରାଣ ସେଇଆ ହବ? ଆଉ ଏହି ଅନୁକ୍ରମରେ ଯେ ପ୍ରଳୟ ନାଶିବା ରାଜା ପୁଛିଲେ ବାସୁକୁ ତେବେ କେଣେ ଗଲା? ଋଷି ବୋଲେ ନିରଞ୍ଜନ ଅଗ୍ନି ଯେ ସେ ମରି ପୃଥିବୀରେ ସେ ଉପୁଣେ କନ୍ଧେ ଥିଲେ ଧରି ଭୟରେ ପୃଥିବୀ ସବୁ ନ ପାରିଲା ଛାଡ଼ି ପ୍ରଳୟାଗ୍ନି ସେ ତହୁଁ ଗଲା ପୋଡ଼ି। ମେରୁ ଲାଖି ପୃଥିବୀ ମାତ୍ର ଗଲା ରହି ଯେଉଁ ଅଛି ତାର ତହିଁ ପ୍ରାଣ ନାହିଁ ପ୍ରଳୟାଗ୍ନି ପୃଥିବୀ ହୋଇଗଲା ହତ। ମହାତେଜରେ ଦଗ୍ଧ ହୋଇଲା ଜଗତ। ଦେବତାମାନେ ଚାହିଁଣ ହାହାକାର କରି ସୁଧର୍ମା ସବୁକୁ ପାଇ ସର୍ବେ ଛନ୍ତି ପୁରୀ ବିକଳେ ଡାକନ୍ତି ସର୍ବେ ନାରାୟଣ ତ୍ରାହି। ସଂସାର କାଳେ ସଖା ହୋଇ ବେଟି ସେହି ଖୋଜନ୍ତି ଦେବ ବୈକୁଣ୍ଠପୁରୀ ନାରାୟଣ। ଭୟ ଖୋଜି ଖୋଜି ଗଲେ ସେ ନିତ୍ୟ ଭୁବନ ନ ପାଇନ ଦେବତା ବାହୁଡ଼ି ଆସନ୍ତି ସୁଧର୍ମା ସଭାରେ ଯାହିଁ ନିରାଶେ ବସନ୍ତି। ସ୍ୱର୍ଗପୁର ବୃକ୍ଷମାନ ସର୍ବେ ଗଲେ ଜଳି। ନନ୍ଦନ ବନ ହିଁ ଗଲା ଅଛି ମେରୁସ୍ଥଳୀ। ସାତ ଋତୁକୁ ଘେନିଣ ଦେବତା ହେ ନମସ୍ତେ ଅଛନ୍ତି ସୁଧର୍ମା ସଭାରେ ଆଶ୍ରୟେ। ଦେବ ବ୍ରହ୍ମାଙ୍କ ବଚନେ ବସନ୍ତ ବହଇ ଦେବତାଙ୍କ ଆଜ୍ଞା ପାଇଁ ସେ ଏକା ଅଛଇ ବହୁ ବିନୟ ବୋଲନ୍ତି ତାକୁ ବେଦବର ଅବଶ୍ୟ ମରିବା ସଙ୍ଗେ ଥାଉ ତୁ ଆମ୍ଭର ଦୟାକରଣ ଏକା ଅଛଇ କେବଳ। ମହାତାତିକ ଲତା ଏ କରେ ଯେ ଶୀତଳ ଏ ଧୁଅନ୍ତେ ଶୁଣା ହେ ନୃପ ସୂର୍ଯ୍ୟବଂଶୀ। ବ୍ରହ୍ମାଙ୍କୁ ଘୋଟିଲା କ୍ରମେ କାଳ ନିଦ୍ରା ଆସି ତହୁଁ ସେ ବ୍ରହ୍ମଦେବତା ସତ୍ୱରେ ରମିଲେ ଦେବନାଶକ ବଟରେ ମୂଳରେ ଶୋଇଲେ। କିଛି ଗୋଟେ ନାହିଁ। ବିଚାରିଲେ ଜଗତର ହତ ନ ଦେଖିବେ ଏହା ତଳେ ଶୋଇ ଏକ ଜୀବନ ହାରିବେ। ଏତେ ବିଚାରି ନିଦ୍ରିତ ହେଲେ ବେଦବର।
ଦକ୍ଷିଣକୁ ପାଦ କଲେ ଉତ୍ତରକୁ ଶିର, ମହାଯୋଗ ନିଦ୍ରା ଗଲେ କମଳ ଆସନ। ଆବର କଥା ତୁମେ ଶୁଣ ହୋ ରାଜନ। ଆକାଶରେ ପ୍ରାଣ ଘେନିଛନ୍ତି ସୁରଗଣେ, ମନୁଷ୍ୟରେ ବ୍ରହ୍ମାଣ୍ଡରେ ଅଛି ଏକ ଜଣେ। ତା ଶୁଣି ଚକିତ ହେଲେ ମହାରାଇ ଭୌମୁନି କହିଲେ, ମୋତେ ଆଶ୍ଚର୍ଯ୍ୟ କଥା ହେ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଆକର୍ଷିଲା ତେଜ। କେବଳ ଜନ ରହିଲା ନହେଲା ଧୈର୍ଯ୍ୟ, ଧନ୍ୟ ତାହାର ଜୀବନ ନମସ୍କାର ତାକୁ। କେଉଁ ମହାତ୍ମା ଅଟେ କୁହନ୍ତୁ ଆମ୍ଭକୁ। ନାରଦ କହନ୍ତି ସତ୍ୟବ୍ରତ ନରପତି, ଜନ୍ମରୁ ବିଷ୍ଣୁ ଚରଣେ ତାହାର ଭକତି। ବିଷ୍ଣୁଙ୍କ ବିନା ଅନକୁ ନ ଜାଣେ ରାଜା, ସର୍ବଦା ବିଷ୍ଣୁଙ୍କୁ ସେଉ କରୁଥାଏ ପୂଜା। କହିଲା ସତ୍ୟ ଯୁଗରେ ମହାପ୍ରଳୟ ହେଲା, ଜୀବ ଜଗତ ସବୁ ନାଶ ଗଲେ, କେବଳ ଜଣେ ମାତ୍ର ଥିଲା ମାନବ, ତାଙ୍କ ନାଁ ହେଉଛି ସତ୍ୟବ୍ରତ। ସତ୍ୟବ୍ରତ ବୋଲିକି ଜଣେ ମାନବ ଅଛି ପୃଥିବୀରେ, ଜଣେ ମାତ୍ର ଅଛି, ତା ନାଁ ହେଉଛି ସତ୍ୟବ୍ରତ। ଯୁଗ ପ୍ରଳୟ ହେଲା ପରେ ଏକମାତ୍ର ବଞ୍ଚିଛି ସତ୍ୟବ୍ରତ ପୃଥିବୀ ପୃଷ୍ଠରେ, ଆଉ କେହି ନାହାନ୍ତି। ସତ୍ୟବ୍ରତ ନରପତି ଜଣେ ଅଛନ୍ତି, ଜଣେ ସେଇ ପୁଣି ସୃଷ୍ଟି କରିବ। ସତ୍ୟବ୍ରତ ନରପତି ଜନ୍ମରୁ ବିଷ୍ଣୁ ଚରଣେ ତାହାର ଭକତି, ବିଷ୍ଣୁଙ୍କର ବିନା ଅନକୁ ନ ଜାଣେ ରାଜା, ସର୍ବଦା ବିଷ୍ଣୁଙ୍କୁ ସେଉ କରୁଥାଏ ପୂଜା। ଗନ୍ଧ ପୁଷ୍ପ ଧୂପ ଦେଇ ଦେଇଣ ପୂଜାଇ, ଷଢ଼ ରସେ ନାନା ଦ୍ରବ୍ୟ ପୂଜାକୁ ବଢ଼ାଇ। ନାରାୟଣ ନାମ ତାର ହୃଦୟ ରତନ, ଲୋଭ ମୋହ କାମ କ୍ରୋଧ ତେଜିଲା ସମସ୍ତ। ଗୁରୁଙ୍କ ପ୍ରାୟ ସକଳ ସହେ ସେ ନିରତ, ତାକୁ ପ୍ରହାର କରିଲେ ଯେହ୍ନେ ତୁନି ଥାଏ। ତେସନେ ରହିଲା ରାଜା ଉଦାସୀନ ହୋଇ, ଦେଖିଲା ସଂସାରକୁ ଦୁଃସ୍ୱପ୍ନ ସଞ୍ଜାତ। ସ୍ୱପ୍ନର ସଞ୍ଜାତ ପୁତ୍ରୀ ରାଜ୍ୟ ଦେଇ ରହେ ହୋଇ ଯୁଗିବତ। କଷା କୌପୁନୀ ଦଣ୍ଡ କମଣ୍ଡଳୁ ଧାରି, ନିରତେ ମୁଖେ ବୋଲଇ ନାରାୟଣ ହରି। ଏକମାତ୍ର ରାଜା ସତ୍ୟବ୍ରତ, ଆଉ କେହି ନାହାନ୍ତି। ଯୁଗ ସଂସାର କେମିତି କରିବ, କାହାକୁ ନେଇକି? କିଛି ନ ଖାଲି ସଦା ସର୍ବଦା ନାରାୟଣ ନାରାୟଣ ବୋଲିକି ଜପାମାଳି କରୁଛି। ନିରତେ ମୁଖେ ବୋଲଇ ନାରାୟଣ ହରେ, ଶତ୍ରୁ ମିତ୍ରଙ୍କୁ ଜାଣୁ ସେ ଏକମତ। କୃଷ୍ଣମୟ ଦେଖଇ ସକଳ ଜଗତ, ଫଳମୂଳ ଖାଇ କିବା କରେ କ୍ଷୀର ପାନ। ଭୋଜନ ସନେ ସଦା ଚିନ୍ତେ ଭଗବାନ। ରାଜ୍ୟ ତିଜ୍ଜା କଲା ଯୁବତୀ ଛାଡ଼ିଲା, ସୁଖ ସମ୍ପଦ ସବୁକୁ ଦୁଃଖ ବିଚାରିଲା। ଦୁଃଖକୁ ସମ୍ପଦ ପ୍ରାୟ ମନରେ ବିଚାରେ, ତାହାର ସମ୍ପଦ ସଦା ନାମ ହରି ହରି। ସଂସାର ନାଶ ଅଛି 7 ଦିନ। କହନ୍ତି ଶ୍ରୀ ନାରାୟଣ ଶୁଣ ହୋ ରାଜନ, ପ୍ରଳୟ ହେବାକୁ ମାତ୍ର ଅଛି ଦିନ 7। କିଛି ନ ବିଚାର ଭଜୁଥାଅ ପଦ୍ମନେତ୍ର। ଶୂନ୍ୟବାଣ ପୁଣି କରେ ତ୍ରସ ନୃପବର, କହି ନାରାୟଣ ଗଲେ ନିଜର ମନ୍ଦିର। ନରପତି ବିଚାର ପ୍ରଳୟ ହୋଇବ, ନିଶ୍ଚୟ ସୃଷ୍ଟି ସଂହାରିବେ ପ୍ରଭୁ ବାସୁଦେବ। ଏସନକେ ବିଚାରିଣ ସ୍ଥିର କଲା ମନ, ନିମଗ୍ନରେ ଧ୍ୟାନ କଲା ଶ୍ରୀ ମଧୁସୂଦନ। ଏଥୁ ଅନ୍ତରେ ତହୁଁ 7 ଦିନ ଗଲା, ଜଗତ ନାଶ ଲକ୍ଷଣ ସବୁ ପ୍ରକାଶିଲା। ଉତ୍ପାତ ଦେଖି ମନେ ଭୟ କଲା ରାଣ ବିଚାରେ ନିଶ୍ଚୟ ହେବ ଏବେ ତ ମରଣ। ପ୍ରଳୟ ହୋଇଲା ଏବେ ପୃଥ୍ୱୀ ନାଶ ଯିବ, ବ୍ରହ୍ମାୟୁଷ ତୁଟିଲା ମରିବେ ଦୈବ। ଏତେ ବିଚାରଣ ଚିନ୍ତେ ସେହୁ ଭଗବାନ, ପ୍ରଳୟ କାଳେ ବଞ୍ଚ ହଉ ନମ ନାରାୟଣ। ତ୍ରାହି ତ୍ରାହି ରାବ ସେଉ ଦେଲାକ ଶୋକରେ, ଆହେ ପ୍ରଭୁ ଚକ୍ରଧର ରକ୍ଷା କରବାରେ। ଜନଜନ୍ତୁ ଦେହେ ଥିଲେ ସଂସାରରେ ରହି, ଏବେ ଛାଡ଼ି ଯିବୁ କାରେ ଭଜିବହି ମୁଇଁ ତୁ ଯେବେ ଯିବୁଟି ପ୍ରଭୁ ଭୃତ୍ୟ ରକ୍ଷା କର। ତୋର ପାଦେ ସର୍ବଦା ଶରଣ ମୋହର। ଜନଜନ୍ତୁ ହୃଦୟ ଅଛି ସ୍ଥିର ଭାବ ହୋଇ ସବୁ ଭୋଗ କରୁଅଛୁ, ଜୀବ ରୂପେ ଥାଇ ସଂସାର ତୋ ଖେଳଘର ଭାଙ୍ଗିବୁ ତୁ ହରି। ତ୍ରାହି ଶ୍ରୀ ହରି ନମସ୍ତେ ପରମ ବିହାରୀ। ଏତେ ବୋଲି କୋଟି କୋଟି ନମସ୍କାର କଲା। ନୟନ ବୁଜୁଳରା ହେ ହରିଙ୍କୁ ଧ୍ୟାଇଲା। ରାଜାର ଆରତ ଜାଣି ପ୍ରଭୁ ନାରାୟଣ ଆଜ୍ଞା ଦେଲେ, ବେଗେ ଯାଅ ଚକ୍ର ସୁଦର୍ଶନ, ମୋର ଭକତ ସତ୍ୟବ୍ରତ ନୃପବର ଦକ୍ଷିଣ ସମୁଦ୍ର ଜମ୍ଭୁ ଦ୍ୱୀପେ ତାର ଘର। କଟକର ନାମ ସେ ବିଷ୍ଣୁନଗର ହେଲା। ଏକାନ୍ତ ହୃଦୟ ଯେ ମତେ ଯେ ଚିହ୍ନିଲା, ସେ ରାଜା ସୂର୍ଯ୍ୟବଂଶରେ ହେଲା ଉତ୍ପନ୍ନ। ଭକତଙ୍କ ବର ସେଉ ମୋହର ଜୀବନ। ତିନିପୁରେ ତାର ତହୁଁ ବଡ଼ ଭକ୍ତ ନାହିଁ ତିନ୍ୟ। ନିତ୍ୟ ତାର ସନ୍ନିଧରେ ବସି ରହିଥାଇ, ମୋହର ନାମ ଶୁଣୁଥାଏ ସଦା ତାର ଚିତ୍ତେ। ଲୋଭ ମୋହ କାମ କ୍ରୋଧ ନ ଧରେ କିଞ୍ଚିତେ। ଧର୍ମବନ୍ତ ଗୁଣବନ୍ତ ସହିଷ୍ଣୁ ମେଦିନୀ, ଯୋଗାରୂଢ଼ ପୁରୁଷ ଯେ ପରମ ସୁଜ୍ଞାନୀ।
ସବୁ ଭକ୍ତ ମଧ୍ୟରେ ନକ୍ଷତ୍ରର ସମ, ଭକତରେ ଉତ୍ତମ ସେ ମନୁଷ୍ୟରେ ସୋମ, ସକଳ ହିଁ ନାଶ ଯେ ପୃଥ୍ୱୀ ହେବ ବହି। ମୋର ଭକତ ପ୍ରଳୟ ନ ପାରିବ ସହି, ସୂର୍ଯ୍ୟ କିରଣ ତୁମ ହେତୁ ସୁଦର୍ଶନ, ରାତ୍ରେ ଚନ୍ଦ୍ର ପରାୟ କରିବୁ କିରଣ। ପ୍ରଳୟର ବାଧା ତାକୁ ନ ହୁଏ ଯେମନ୍ତ, ମୋର ଭକ୍ତକୁ ରଖିବୁ ନେଇ। ସେହି ମତ ଏ ମତ ଗଣ ପଦ୍ମ ସମର୍ପିଲେ ନେଇ, ଅମୃତର ସୁଧାଧାର କେଶରେ ପୁରାଇ ତାହା ଘେନି ସୁଦର୍ଶନ ଚଳେ ଅତି ଖରେ। ପ୍ରବେଶଲା ସତ୍ୟବ୍ରତର ସ୍ଥାନରେ, ଯୋଜନ ଆୟତନ ଘୋଟେ ସୁଦର୍ଶନ, ତା ତଳେ ପଦ୍ମ ରହି ଜୁଣେ ଆୟୋଜନ। ଆୟତନ ରବି ଅଗ୍ନି ତେଜ ରାଜା କଷ୍ଟ ପାଇଥିଲା, ପଦ୍ମଚକ୍ର ଆବରନ୍ତେ ଶୀତଳ ହୋଇଲା। ଷଡ଼ ଋତୁ ବସନ୍ତେ ବହେ ଧୀର ଧୀର, ପଦ୍ମ କେଶରୁ ସୁଧା ପଡ଼େ ଝର ଝର। ପ୍ରଳୟ ପରେ ଆଉ ନ ଲାଗିଲା କିଛି, ଭଲ ହିତ ପରକାର ସେ ପୁଣି ମଣୁଛି ବିଚାରକ। ସଂସାର ତ ନାଶ ହେଇଥିଲା, କ୍ଷଣକ ଭିତରେ ପୁଣି ସବୁ ଶାନ୍ତ ହେଲା। କିଏ ବା ଆର୍ତ ଶୁଣିଲେ ମୋର ଭାବଗ୍ରାହୀ, ତେଣୁ କରି ପ୍ରଳୟ ବା ମୋତେ ନ ବାଧଇ। କିଏ ବା ଦେଖୁଛ ମୋତେ ଚିତ୍ତ ଭ୍ରମେ, ବହୁ ସୂର୍ଯ୍ୟ ଉଦୟ ହେବା ଦେଖିଛ ମୁଁ କ୍ରମେ। ସେ ସମସ୍ତ କଥାକୁ ଏବେ କାହିଁ ଗଲା, ପୂର୍ବର ବିଧାନ ପ୍ରାୟ ସଂସାର ଦିଶିଲା। ହେଉକୁ ନ ହେଉ ଆମେ ନ ଯିବୁ ମୁଁ କେଣେ, ଧ୍ୟାନ କରି ବିଷ୍ଣୁ ପ୍ରଭୁଙ୍କ ଚରଣେ ଏମନ୍ତ ବିଚାର କରି ଧ୍ୟାନରେ ରହିଲା। ବିଷ୍ଣୁ ଚକ୍ର ସେଠାରେ ରାତ୍ର ଦିନ କଲା, କନ୍ଧମାନଙ୍କୁ ଆବରି ବହେ ପଦ୍ମ ଫୁଲ ସୁଗନ୍ଧ ଶୀତଳ ତହି ବହି ଅନିଳ ବସିଅଛି ନରପତି ବ୍ୟାଘ୍ର ଚର୍ମ ମାଡ଼ି। କନ୍ଧେ ଉତ୍ତରି ପଇତା ତାର ଅଛି ପଡ଼ି, ସଂସାର ସମସ୍ତ ସ୍ଥାନ ହେଉଅଛି ବହି। କିଛି ନ ଜାଣି ରାଜା ବିଷ୍ଣୁ ଚକ୍ରେ ଥାଇ ପଦ୍ମରୁ ସୁଧା ପଡ଼ନ୍ତେ ପାତେ ନେଇ ତୁଣ୍ଡ, ତାକୁ ଭିକ୍ଷଣ ଭକ୍ଷଣ କରିଣ ରଖିଲା ତା ପିଣ୍ଡ। କୁଟୁମ୍ବ ଯାକ ପ୍ରଳୟ ହୋଇଲେ ନିଧନ। ଅନ୍ତରେ ରହିଅଛେ ବିଷ୍ଣୁ ଭକ୍ତ ଜନ ଶୁଣାରେ ନରପତି ବିଷ୍ଣୁଙ୍କ ମହିମା, ଚାରିମୁଖ୍ୟ ଗୁଣ କହି ନ ପାରନ୍ତି ବ୍ରହ୍ମା। ଜଗତ ଯାକ ସର୍ବତ ହୋଇଗଲା ହତ, ଅଗ୍ନି ବର୍ଷନେ ଉଲ୍କାପାତ ଶୂନ୍ୟ ପଥ, ଦେବତା ରହିଛନ୍ତି ଅମର ସ୍ୱର୍ଗରେ। ଚତୁର୍ଦଶ ପୁରତେ ଯେ ବିଷ୍ଣୁ ଏକଠାରେ, ଦେବତା ଘେନି ଅଛନ୍ତି ଜୀବନ। ଅନାବୃଷ୍ଟି ଶତବର୍ଷ ହୋଇଗଲା ପୁନଃ, ଏହା ଶୁଣି ପୁର ଯୋଡ଼ିବେନି କର। ବୋଇଲେ ସତ୍ୟବ୍ରତ ଯେ ଧୃତି ଚକ୍ରଧର, ପ୍ରଳୟ ରଖିଲେ ତାକୁ ପ୍ରଭୁ ଭଗବାନ। ଏହା ଶୁଣି ମହାପାପ ହୋଇବ ମୋଚନ, ଶତବର୍ଷ ସମ୍ପୂର୍ଣ୍ଣରେ ନ ବର୍ଷିଲା ଜଳ। ତହିଁ ପରେ କିସ ହେଲା ତୋହି ତପଶୀଳ, ପୃଥିବୀରେ ବୃଷ୍ଟି କଲେ କି ପୁଣି ମେଘମାଳ, ଆକାଶେ କେମନ୍ତ କଲେ ଦେବତା ସକଳ। ଅସୁର ସହିତ ସର୍ବେ ହୋଇଗଲେ ହତ, ତଦୁତାରେ ପ୍ରଳୟ ହୋଇଲା କେମନ୍ତ। ପଚାରନ୍ତେ ଲୋମାଞ୍ଚିତ ହୋଇ କଳବର, ବଦନ୍ତି ନାରଦ ମୁନି ଶୁଣ ଦଣ୍ଡଧର। ଆ ମେଘମାନଙ୍କୁ ବୋଲନ୍ତି ହେ ଚାହିଁ ବ୍ରହ୍ମା, ପୃଥିବୀରେ ଜଳ ବୃଷ୍ଟି କର ହୋ ମହାତ୍ମା। ଚନ୍ଦ୍ର ସୂର୍ଯ୍ୟ ବରୁଣାଦି କହିଲେ ଅପାର, ତାହାଙ୍କ ବଚନେ ମେଘ କରନ୍ତି ଉତ୍ତର। ଇନ୍ଦ୍ର ଦେବତା ଆମ୍ଭର ଅଟନ୍ତି ନୃପତି, ସେ ମୋଲା ତୁମ୍ଭର ବୋଲେ ବର୍ଷିବୁ କି କ୍ଷତି। ଯେବେ କି ଶୁଣିଚାବ ନିରଞ୍ଜନ ବାଣୀ, ଆକାଶ ଗୋଟି ନିଶ୍ଚୟ ବରସିବୁ ପାଣି। ତା ଶୁଣି ମୌନ ହୋଇଲେ ଦେବତା, ମେଘକୁ ଆଜ୍ଞା କରେ ନିରଞ୍ଜନ କର୍ତ୍ତା। ବେଦ ବରଷ ଶତବର୍ଷ ବରସିବ, ମେରୁ ପର୍ବତ ସହିତ ସମସ୍ତ ନାଶିବ, ଜଗତ ଯାହାକୁ ବାବୁ ସବୁ କର ହତ। ଶୂନ୍ୟ ଗର୍ଜି ଉଠିଲେ ବାରିଦ ତ୍ୱରିତ ଆବର୍ତ୍ତକ ସମର୍ତ୍ତକ ପୁଷ୍କର ଯେ ଦ୍ରୋଣ ଯେ ଯାହାର ସୈନ୍ୟ ଘେନି ବୋଲିଲେ କହ କଣ ପଦ୍ମକ ସୈନ୍ୟ ଅଟ ଆବର୍ତ୍ତ ମେଘର। ଉତ୍ତର ଦିଗ ଆବରି ରହିଲେ ସତ୍ୱର ସମ୍ବର୍ତ୍ତକ ମେଘ ପାଞ୍ଚ ପଦ୍ମା ସୈନ୍ୟ ଘେନି ପଶ୍ଚିମ ଆବର ଗର୍ଜି କମ୍ପଇ ମଦିନୀ ଦୁଇ ପଦ୍ମରେ ପୁଷ୍ପ ପଶ୍ଚିମରେ ଦିଗେ ଭୂମିରୁ ଘଟଇ ଆସ ଗଗନମରେ 11 ପଦ୍ମ ସୈନ୍ୟ ଘେନି ପୂର୍ବି ଦ୍ରୋଣ ମହାଗର୍ଜନେ ଡରନ୍ତି ଶୁଣି ଦେବାଗଣ। ଶଙ୍ଖାସୁର ବେଦହରଣ ନାରାୟଣ କେମିତି ଆବିର୍ଭାବ ହେଲେ, ମତ୍ସ୍ୟ ଅବତାର ହେଲେ, ସେ କଥା। ହଁ, ଏ 2 ଦିନ ବା ସରିବ ଏଟା। ଶୁକ୍ର ଶନି ରବି 3 ଦିନରେ, ଇଏ 3 ଦିନରେ ବି ସରିବ ଏଟା। ଇଏ 3 ଦିନରେ ବି ପୁରାଣ ସରିବ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା